ଶିବାୟ। କାଳରୁଦ୍ରଂ ମହାଜ୍ଞାନಂ ନନ୍ଦିକେଶ୍ୱର ଭାସିତಂ ରାଶିତମଂ ପ୍ରଦକ୍ଷାମି ମନୁଷ୍ୟାଣା ଶୁଭାଶୁଭମ୍। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଆପଣମାନଙ୍କର ରାଶି ବିଷୟରେ କହିବି। ଦିନେ କୈଳାସ ପର୍ବତ ଉପରେ ଶିବ ପାର୍ବତୀ ବସିଥିବା ସମୟରେ ନନ୍ଦିକେଶ୍ୱର ଯାଇ ପଚାରିଲେ, ହେ ପ୍ରଭୁ, କେଉଁ ରାଶି କେଉଁ ନକ୍ଷତ୍ରରେ ମନୁଷ୍ୟ ଜନ୍ମଗ୍ରହଣ କଲେ ତାଙ୍କର ଶୁଭ ହୋଇଥାଏ ଏବଂ କେଉଁ ରାଶି କେଉଁ ନକ୍ଷତ୍ରରେ ଜନ୍ମଗ୍ରହଣ କଲେ ମାନବର ଅଶୁଭ ଫଳ ପ୍ରାପ୍ତ ହୋଇଥାଏ? ସ୍ତ୍ରୀ ଏବଂ ପୁରୁଷଙ୍କର ଉଭୟ ରାଶି ବିଷୟରେ କହିବି। ମୁଁ ଆଜି ଆପଣମାନଙ୍କୁ ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2, ଏମାନଙ୍କର ସ୍ୱଭାବ ଏବଂ ରିଷ୍ଟ ଗୁଡ଼ିକ ମୁଁ କହୁଛି। ଚତୁଷ୍ପଦ ମନୁଷ୍ୟଗଣ ଗଜ କପାଳ, ଚକ୍ରଚକ୍ଷୁ, ରକ୍ତବର୍ଣ୍ଣ, ଗୌରଦେହୀ, ହରସବଦନ, ଆନନ୍ଦିତ, ଆମାବାତ ଦେହୀ, ସ୍ଥୂଳକାୟ, ଗର୍ବିତ ବଚନ, କଟିବୃଷାଳ, କୁକୁବୃଷାଳ, ବହୁଜନ ପ୍ରିୟ, କ୍ଷଣକୋପୀ, ସୁଖଭୋଗୀ, ବାଣିଜ୍ୟ ଲାଭକାରୀ, ମାନି, ଶ୍ରୀମନ୍ତ, ଦକ୍ଷିଣହସ୍ତ ମତ୍ସ୍ୟ ଚିହ୍ନ, ଜାଇ ମନ୍ଦା, ଆଜନ୍ମ ସୁଖୀ, କୁଳନାୟକ, ଚାରିଭାର୍ଯ୍ୟା, ପରଦାୟକ, ବହୁ କୁଟୁମ୍ବୀ, ଅମୃତହାରୀ, କ୍ଷୀରରେ ସୁଖୀ, କ୍ଷୀରପ୍ରିୟ, ପରଦାରରେ ବହୁତ ସ୍ନେହ, ଝିନ ବସ୍ତ୍ରରେ ପ୍ରିୟ, ଦୁଇ ପୁତ୍ର ବିନାଶ, ଗଭୀର ବୁଦ୍ଧି, ଖଣ୍ଟ ପ୍ରକୃତି, ଥେଣ୍ଟପଣ, ଗୁରୁରେ ଶ୍ରଦ୍ଧା, ଅଶ୍ୱରେ ଶ୍ରଦ୍ଧା, ମାଗିଲେ ନ ଦିଅଇ, ଦେଲେ ନିଅଇ, ଶତ୍ରୁ କ୍ଷୟକାରୀ, ରାଜବଲ୍ଲଭ, ରାଜପାତ୍ର, ପଣ୍ଡିତ, କବି, ସବୁ ବିଦ୍ୟାରେ ଦୁଷ୍ଟବନ୍ତ, କ୍ଷମାଶୀଳ ଓ ପରଦ୍ରବ୍ୟ ଶ୍ରଦ୍ଧା, ଏତେ ଲକ୍ଷଣ ସବୁ ରହିଥାଏ। ଆଉ ଏମାନଙ୍କର ଅପମୃତ୍ୟୁ ଏବଂ ରିଷ୍ଟ ମୁଁ ଆପଣମାନଙ୍କୁ କହୁଛି। 2 ବର୍ଷ 1 ମାସ 15 ଦିନେ ଚନ୍ଦ୍ରରିଷ୍ଟ ଥିବାରୁ ଜନ୍ମରେ ଭୟ ରହିଥାଏ, ଜନ୍ମ ଭୟ। 4 ବର୍ଷ 7 ମାସ 9 ଦିନେ କୃମି ପୀଡ଼ା। 7 ବର୍ଷ 11 ମାସ 10 ଦିନେ ଜ୍ୱର ଭୟ। 10 ବର୍ଷ 9 ମାସ 10 ଦିନେ ବସନ୍ତ ପୀଡ଼ା। 11 ବର୍ଷ 6 ମାସ 5 ଦିନେ ଜଳ ଭୟ। 15 ବର୍ଷ 5 ମାସ 1 ଦିନେ ଉଦର ପୀଡ଼ା। 20 ବର୍ଷ 7 ମାସ 15 ଦିନେ ରକ୍ତାତିସାର ପୀଡ଼ା। 21 ବର୍ଷ 1 ମାସ 6 ଦିନେ ବାୟୁ ଓ ବାତ ରୋଗ ଭୟ। 36 ବର୍ଷ 4 ମାସ 11 ଦିନେ ବିଷ ଆଦି ସର୍ପ ଭୟ ରହିବ।
ରେ।
48 ବର୍ଷ 7 ମାସରେ ଶସ୍ତ୍ରାଘାତ ପୀଡ଼ା। ଏସବୁ ରିଷ୍ଟରୁ ବଞ୍ଚିଲା ପରେ 90 ବର୍ଷ 2 ମାସ 1 ଦିନେ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ଗୁରୁବାର ଚିତ୍ରା ନକ୍ଷତ୍ର କନ୍ୟାଚନ୍ଦ୍ରରେ ଦିବସ 20 ଦଣ୍ଡଠାରେ କାଶ ବ୍ୟାଧିରେ ମୃତ୍ୟୁ। ଏହା ନିଶ୍ଚିତ ଭଗବାନଙ୍କର ସ୍ୱୟଂ ସଦାଶିବଙ୍କର ସତ୍ୟବାଣୀ। ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ଅନ୍ୟ ରାଶି ଏବଂ ବିଭିନ୍ନ ଶାସ୍ତ୍ର ନିଶ୍ଚିତ କହିବି।